ବିଦ୍ୟାଳୟରୁ ପ୍ରଧାନ ଶିକ୍ଷକଙ୍କ ବଦଳି ପ୍ରତିବାଦରେ ଶିକ୍ଷକ ଅଭିଭାବକ କମିଟି ଓ ଛାତ୍ରଛାତ୍ରୀଙ୍କ ପକ୍ଷରୁ ବିଦ୍ୟାଳୟ ଆଗରେ ଧାରଣା ଓ ଆନ୍ଦୋଳନ କରାଯାଇଛି। ତେବେ ଭୋଗରାଇ ବ୍ଲକ ଅନ୍ତର୍ଗତ ଜନାର୍ଦ୍ଦନ ହାଇସ୍କୁଲରେ ଘଟିଛି ଏହିଭଳି ଅଭାବନୀୟ ଘଟଣା। ମିଳିଥିବା ସୂଚନା ମୁତାବକ, ଉକ୍ତ ବିଦ୍ୟାଳୟରେ କିଛି ଦିନ ଧରି ପ୍ରଧାନ ଶିକ୍ଷକ ରାଜେନ୍ଦୁ ବିକାଶ ପାତ୍ର ଓ ଖେଳ ଶିକ୍ଷକ ପ୍ରଭାସ ରଞ୍ଜନ ପାତ୍ରଙ୍କୁ ନେଇ ବିବାଦ ଲାଗି ରହିଥିଲା। ତେବେ ଏହାକୁ ନେଇ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ସମ୍ପୃକ୍ତ ଖେଳ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରିଦିଆଯାଇଥିବା ବେଳେ ପ୍ରଧାନ ଶିକ୍ଷକଙ୍କୁ ମଧ୍ୟ ଡେପୁଟେସନରେ ଅନ୍ୟ ସ୍କୁଲକୁ ପଠାଇ ଦିଆଯାଇଛି। ତେଣୁ ଏହାକୁ ବିରୋଧ କରି ଶୁକ୍ରବାର ଦିନ ବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ପାଠପଢ଼ା ବନ୍ଦ କରି ଅଭିଭାବକମାନଙ୍କ ସହିତ ବିଦ୍ୟାଳୟ ଆଗରେ ଧାରଣାରେ ବସିଥିଲେ ଏବଂ ସେମାନଙ୍କର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଚାଲୁ ରହିବ ବୋଲି ପ୍ରକାଶ କରିଥିଲେ।
ବିଦ୍ୟାଳୟରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ ଗୁଡ଼ିକ ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ପ୍ରଧାନ ଶିକ୍ଷକ ରାଜେନ୍ଦ୍ର ବିକାଶ ପାତ୍ରଙ୍କ ବଦଳି ବାତିଲ କରିବା ଆମର ଦାବି। ପ୍ରଧାନ ଶିକ୍ଷକ ରାଜେନ୍ଦ୍ର ସାର୍ଙ୍କ ବଦଳି ବାତିଲ କରିବା ଆମର ଦାବି।
ଦୁଇ ଜଣ ଶିକ୍ଷକକୁ ଅନ୍ୟତ୍ର ବଦଳି କରାଯାଇଛି। ଆମେ ସେଇ ପାଇଁ ରାସ୍ତା ଆଗରେ ବସିଛୁ ଏବଂ ଆମ ବିଦ୍ୟାଳୟ ଯିଏକି ରାଜେନ୍ଦୁ ବିକାଶ ପାତ୍ର ଏବଂ ପ୍ରଭାତ ରଞ୍ଜନ ସାମଲ, ସିଏକି ଆମ ବିଦ୍ୟାଳୟ ସରକାର ତାଙ୍କୁ ଆମ ବିଦ୍ୟାଳୟରୁ ଅନ୍ୟତ୍ର ବଦଳି କରାଯାଇଛନ୍ତି ଏବଂ ଆମ ବିଦ୍ୟାଳୟରେ 5 ଜଣ ଶିକ୍ଷକ ସର୍ଟ ଥିବା ମାତ୍ରେ ଆଉ 2 ଜଣ ଶିକ୍ଷକଙ୍କୁ ମଧ୍ୟ ଅନ୍ୟତ୍ର ବଦଳି କରାଯାଇଛି। ରାଜେନ୍ଦୁ ବିକାଶ ପାତ୍ର ଯିଏକି ଆମ ବିଦ୍ୟାଳୟରେ ମ୍ୟାଥ୍, ସାଇନ୍ସ ଏବଂ ହିନ୍ଦୀ ଏବଂ ଆର୍ଟ୍ସ ଟିଚର, ଆର୍ଟ୍ସ ସବଜେକ୍ଟ ପଢ଼ାଉଥିଲେ, କିନ୍ତୁ ସିଏ ତାକୁ ଯେଉଁ ସ୍ଥାନକୁ ବଦଳି କରାଯାଇଛି ତୁରନ୍ତ ସେ ଆମ ବିଦ୍ୟାଳୟକୁ ଫେରାଇ ଦିଅନ୍ତୁ, ନହେଲେ ଆମେ ଏ ବିଦ୍ୟାଳୟ ପରିତ୍ୟାଗ କରିବୁ ଏବଂ ସବୁଦିନ ପାଇଁ ରାସ୍ତାରେ ଅନଶନ କରିବୁ।
ଆଗକୁ ଆମର ପରୀକ୍ଷା ଅଛି। ଆଜି କତିରୁ ଆମ ସ୍କୁଲରେ 2 ଜଣ ଶିକ୍ଷକଙ୍କୁ ଏ ସ୍କୁଲରୁ କାଢ଼ି ନିଆଯାଉଛି, ତ ଆମେ କେମିତି ପାଠ ପଢ଼ିବୁ? ଆମ ରାଜେନ୍ଦ୍ର ବିକାଶ ପାତ୍ର ଆଉ ଆମ PTI sir, PT sir. ଆଗକୁ ଆମର ପରୀକ୍ଷା ଅଛି। ଆମ ସ୍କୁଲରେ ସାର୍ମାନଙ୍କ ଅଭାବ ବହୁତ ଅଛି। ତାପରେ ଆମ ସ୍କୁଲରେ ସବଜେକ୍ଟ ପଢ଼ାଇବା ପାଇଁ ସାର୍ ନାହାନ୍ତି। ସବୁ ବିଷୟ ଆମ ରାଜେନ୍ଦ୍ର ସାର୍ ପାଠ ପଢ଼ାଉଛନ୍ତି, ତ ଏବେ ସାର୍ ନାହାନ୍ତି, ତ ଆମେ କେମିତି ପାଠ ପଢ଼ିବୁ? ଆମକୁ ଆମ ଶିକ୍ଷକକୁ ଫେରାଇ ଦିଆଯାଉ। ଏହା ହେଉଛି ଆମର, ନହେଲେ ଆମେ ଏଠି ଧାରଣା ଦେବୁ। ଯେମିତି ଆମେ ବସିଛୁ ସେମିତି ସବୁବେଳେ ବସିବୁ।
ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ବିଦ୍ୟାଳୟରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ ଆମର ଦାବି।
ସେ ଆମ ଦୁଇ ଜଣ ଶିକ୍ଷକ କାଢ଼ି ନେଇଯାଇଛନ୍ତି। ଯେଉଁ ଶିକ୍ଷକ ନେଇଛନ୍ତି ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରାଜେନ୍ଦ୍ର ବିକାଶ ପାତ୍ର, ଏ ସ୍କୁଲରେ ଶିକ୍ଷକ ଅଭାବ ରହିଛି। ହିନ୍ଦୀ ଶିକ୍ଷକ ନାହାନ୍ତି, ଜଣେ ଆର୍ଟସ ସେଣ୍ଟର ଶିକ୍ଷକ ନାହାନ୍ତି, କିରାଣୀ ନାହାନ୍ତି, ଦୁଇ ଜଣ ପିଅନ ଖାଲି ପୋଷ୍ଟ ଖାଲି ପଡ଼ିଛି। ତା ସତ୍ତ୍ୱେ ମଧ୍ୟ ସେ ଦୁଇ ଜଣ ଶିକ୍ଷକ କାଢ଼ି ନେଇଛନ୍ତି। ଏ ସ୍କୁଲରେ ପିଲା ବର୍ତ୍ତମାନ 218 ପିଲା। ତେଣୁ ପିଲାମାନଙ୍କ ପାଠପଢ଼ା କେମିତି ହେବ? ତେଣୁ ଆମେ ଦାବି କରୁଛୁ, ସେ ଜଣେ ଅଲରାଉଣ୍ଡର ଶିକ୍ଷକ ଥିଲେ, ସମସ୍ତ ସବଜେକ୍ଟ ପଢ଼ାଉଥିଲେ, ତେଣୁ ସେଭଳିଆ ଜଣେ ଶିକ୍ଷକଙ୍କୁ ଏ ବିଦ୍ୟାଳୟକୁ ଫେରା ଦିଅନ୍ତୁ ଏବଂ ଉକ୍ତ ବିଦ୍ୟାଳୟରେ ଖାଲି ପଡ଼ିଥିବା ସମସ୍ତ ଶିକ୍ଷକ ପଦବୀ ଗୁଡ଼ିକ ପୂରଣ କରିବା ପାଇଁ ଆଜି ଆମେ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ପ୍ରଶାସନିକ ବନ୍ଧୁମାନଙ୍କୁ ଆମେ ନିବେଦନ କରୁଛୁ, ଅନୁରୋଧ କରୁଛୁ। ଆମେ ପିଲାମାନଙ୍କୁ ନେଇ ରାଜନୀତି କରିବା ପାଇଁ ଚାହୁଁନୁ। ତେଣୁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ ବାଧ୍ୟ ହୋଇ। ତେଣୁ ଯଥାଶୀଘ୍ର ଆମର ଦାବି ପୂରଣ ହୋଇଗଲେ ଆମେ ଆନ୍ଦୋଳନ ଆମେ ଓହରିଯିବୁ। ଏ ଦାବି ଆମେ ଜିଲ୍ଲାପାଳ ମହୋଦୟଙ୍କୁ, ଡିଓ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଶିକ୍ଷାମନ୍ତ୍ରୀ ଏବଂ ମାନ୍ୟବର ଶିକ୍ଷା ସଚିବଙ୍କୁ ମଧ୍ୟ ଆମେ ଦେଇଛୁ। ଯଦି ଆମ କଥା ଯଦି ସୁବିଚାର କରା ନଯାଏ, ଆମ ଦାବି ଯଦି ପୂରଣ କରା ନ ହୁଏ, ତେବେ ଆମେ ଏ ଆନ୍ଦୋଳନକୁ ଆହୁରି ଆଗକୁ ନେବୁ ଏବଂ ଭୟଙ୍କର ରୂପ ଧାରଣ କରିବୁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।